ଖଲ୍ଲିକୋଟ ରେଲୱେ ଷ୍ଟେସନ ବାଇକ୍ ଷ୍ଟାଣ୍ଡରେ ମାରପିଟ ଘଟଣା, ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଖଲ୍ଲିକୋଟ ରେଲୱେ ଷ୍ଟେସନ ବାଇକ୍ ଷ୍ଟାଣ୍ଡରେ ରବିବାର ରାତିରେ ହୋଇଥିବା ମାରପିଟ ଘଟଣାରେ ପୋଲିସ ଆଜି ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳୁଥିବା ସୂଚନା ଅନୁଯାୟୀ, ରବିବାର ରାତି ୮ଟା ସମୟରେ ଖଲ୍ଲିକୋଟ ରେଲୱେ ଷ୍ଟେସନ ବାଇକ୍ ଷ୍ଟାଣ୍ଡରେ କୌଣସି କାରଣକୁ ନେଇ ଷ୍ଟାଣ୍ଡ ମାଲିକ ଓ ସ୍ଥାନୀୟ କିଛି ଯୁବକଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଏ ସମ୍ପର୍କରେ ଖବର ପାଇ ଖଲ୍ଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ ପିଙ୍କିନ ପଟ୍ଟନାୟକ, ଏଏସ୍ଆଇ ପ୍ରଭାକର ଗନ୍ତା, ହୃଷିକେଶ ସାମଲ, ଅସିତ କୁମାର ପ୍ରଧାନ ଓ ଅନ୍ୟ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। ଏ ସମ୍ପର୍କରେ ଥାନା କେସ୍ ନମ୍ବର 293/2024 ଅନୁଯାୟୀ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରିବା ସହ ଆଜି ୫ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ୫ ଜଣ ହେଲେ ତେନ୍ତୁଳିଆପଡ଼ା ଗ୍ରାମର ମୁନା ଜାଲି, ବୃନ୍ଦାବନ ଜାଲି, ଶଙ୍କର ବେହେରା, ସୁମନ୍ତ ବେହେରା ଓ ବିକାଶ ଜାଲି ବୋଲି ଥାନା ଅଧିକାରୀ ଶ୍ରୀ ନରେଶ କୁମାର ସାହୁ ସୂଚନା ଦେଇଛନ୍ତି। Bureau report, News Today Odia.